ଲୋକଙ୍କୁ ସ୍ବର୍ଗଦ୍ବାର ମନା। କୋଭିଡ୍ ସଂକ୍ରମଣ ବଢ଼ିବା ପରେ ବାହାର ଜିଲ୍ଲା ଲୋକଙ୍କୁ ସ୍ବର୍ଗଦ୍ବାର ବାରଣ କରାଯାଇଛି। ବାହାର ଜିଲ୍ଲାର ଲୋକେ ଆଉ ସ୍ବର୍ଗଦ୍ବାରରେ ଶବଦାହ କରିପାରିବେନି। ଏହି କଟକଣା ଆସନ୍ତା 10 ତାରିଖରୁ ଲାଗୁ ହେବାକୁ ଯାଉଛି। କେବଳ ଜିଲ୍ଲା ଭିତର ଲୋକ ସ୍ବର୍ଗଦ୍ବାରରେ ଶବଦାହ କରିପାରିବେ। କିନ୍ତୁ ତା ପୂର୍ବରୁ ମୃତକ କୋଭିଡ୍ ଆକ୍ରାନ୍ତ କି ନୁହେଁ ତାର ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଆଜି ସ୍ବର୍ଗଦ୍ବାର ପରିଚାଳନା କମିଟି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ଦେଖାଇ କେବଳ ପୁରୀ ଜିଲ୍ଲାର ଲୋକେ ଶବଦାହ କରିପାରିବେ। ପରିସ୍ଥିତି ସ୍ୱାଭାବିକ ହେଲେ ପୁନଃ ଜିଲ୍ଲା ବାହାର ଲୋକଙ୍କୁ ଶବଦାହ ପାଇଁ ଅନୁମତି ଦିଆଯିବ।
ଏବଂ ଯେହେତୁ ବର୍ତ୍ତମାନ କିଏ କୋଭିଡ଼ରେ ଆସିଛି କି କିଏ ନନ୍ କୋଭିଡ଼ ଡେଥ୍, ତାକୁ ଜାଣିବା ବଡ଼ ମୁସ୍କିଲ। ସେଥିପାଇଁ ପୁରୀର ଆମର ଯେଉଁ ସ୍ବର୍ଗଦ୍ୱାରର ଯେଉଁ ସେବକମାନେ ରହିଛନ୍ତି, ସେମାନେ ମଧ୍ୟ କିଛି ସଂକ୍ରମିତ ହୋଇଛନ୍ତି, କୋଭିଡ଼ କେସେସରେ ସଂକ୍ରମିତ ହୋଇଛନ୍ତି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ବର୍ତ୍ତମାନ ସ୍ବର୍ଗଦ୍ୱାର ସାମୟିକ ସମୟ ପାଇଁ ଯେ ଅନ୍ୟ ଜିଲ୍ଲାର ଡେଡ଼୍ ବଡ଼ି ପାଇଁ ବାରଣ କରାଯାଇଛି। କେବଳ ପୁରୀ ଜିଲ୍ଲାର ଯେଉଁମାନେ ନନ୍ କୋଭିଡ଼ ଡେଥ୍ କେସେସ୍, ସେଇମାନେ ହିଁ ଏଇ ଆଲାଉ କରାଯିବ ଏବଂ ଏହା ସୀମିତ ସମୟ ପାଇଁ ଅଛି। ପୁନର୍ବାର ପରିସ୍ଥିତିକୁ ଫେରିଲେ ପୁଣି ସମସ୍ତେ କରିପାରିବେ।
ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସ୍ବର୍ଗଦ୍ବାରରେ ଜିଲ୍ଲା ବାହାରୁ କୌଣସି ଲୋକ ଶବଦାହ କରିପାରିବେ ନାହିଁ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।